ଦେଖନ୍ତୁ କେତେ ଦାଗ, ନାଲି ଦାଗ ପୁରା। ଆରେ, ସେ ମୋ ପାଖରେ ନାହାନ୍ତି। ତମେ ଫୋନ୍ କର, ତମର ମୋର କଥା ହବା।
ଆଜ୍ ଆକ୍ଚୁଆଲି ମୁଁ ଏ ଭିଡ଼ିଓଟା ବନେଇ ନଥାନ୍ତି କେବେ ବି, ହେଲା। କେବେ ବି ଆକ୍ଚୁଆଲି ମୁଁ ବନେଇ ନଥାନ୍ତି।
ରାତି ମାନେ
ଏତେ ରାତି, ଆକ୍ଚୁଆଲି ବହୁତ ରାତି ହେଲାଣି, ସିରିୟସଲି 12ଟା ପ୍ଲସ୍ ହେଇଯିବ, 12ଟା। ମୁଁ ଆକ୍ଚୁଆଲି ଭିଡ଼ିଓ ବନେଇବାର କାରଣଟା ହେଲା, ମୁଁ ଆକ୍ଚୁଆଲି ମୋ ବିଜନେସ୍ ପାଇଁ, ହେଲା, ବିଜନେସ୍ ପାଇଁ ମୁଁ ଆକ୍ଚୁଆଲି ନମ୍ବର ଦେଇଥିଲି, ହେଲା। ଯେଉଁଥିପାଇଁ ମୋତେ ବହୁତ ଜଣ ଖାଲି ସ୍ତ୍ରୀ ଲୋକ କଲ୍ କରନ୍ତି, ଝିଅମାନେ କଲ୍ କରନ୍ତି, କିଏ ଭାଇ ବିହେଭିଅର୍ ଖରାପ କରେ, କିଏ ଆଟିଟ୍ୟୁଡ଼୍ ଦେଖାଏ, ବହୁତ ଜଣ କଲ୍ କରନ୍ତି, ହେଲା। ଆଉ ମୁଁ ସମସ୍ତଙ୍କୁ ତମେ ଆପଣ କରି କଥା ହୁଏ। ସିଏ ତାଙ୍କ ଆଟିଟ୍ୟୁଡ଼୍, କିଏ ଛୋଟ ଛୁଆ ଧରେ, କିଏ ଭାଇ କିଏ କେଉଁଠି କ'ଣ କହିଥିବ, ବୁଝିପାରିଲେ ନା, ବହୁତ ସାରା କଥା ହୁଅନ୍ତି। କିନ୍ତୁ ଗାଏସ୍, ଇଏ ଗୋଟେ ପିଲା ରାତି 3ଟାରେ କଲ୍ କରିବ, ବୁଝିପାରିଲେ କି ନାହିଁ?
ରାତି ରାତି 12ଟାରେ, କିନ୍ତୁ ଫୋନ୍
3ଟାରେ, 12ଟାରେ, ଦିନରେ ଫୋନ୍ କରିବ ନାହିଁ। ତ ମୋ କହିବା କଥା, ବୁଝିପାରିଲ କି ନାହିଁ, ମୋ କହିବା କଥା, ଆଉ ଗୋଟେ ଝିଅ ସେମିତି କହିଲା କି ନା ନାଇଁ, ମୁଁ ବସିଥିଲି ତ କଲ୍ କରିଦେଲି। ମୋ କହିବା କଥା, ତମେମାନେ କଲ୍ କରୁଛ ଠିକ୍ ଅଛି, ହେଲା, କି କେଉଁ କାମ କରୁଥିବ, ଏତେ ଘମଣ୍ଡ ତମେମାନେ କ'ଣ ପାଇଁ ଦେଖାଉଛ, ହେଲା। ହଁ, ଛାଡ଼ ସେ କଥା। ଏ ପିଲା କଥା ମୁଁ ଆପଣମାନଙ୍କୁ କ'ଣ କହିବି? ଏଇଟା ଏତେ ଥାର୍ଡ଼ କ୍ଲାସ୍ ପିଲା, ବୁଝିପାରିଲ କି ନାହିଁ? ମାନେ ଆକୁ ମୁଁ କେମିତି କହିବି ନ କହିବି ମୁଁ ନିଜେ ଦେଖନ୍ତୁ ଗାଏସ୍, ଆପଣମାନେ ଦେଖନ୍ତୁ, ମୁଁ ମିଛ ଦେଖନ୍ତୁ, ହେଲା, ମୋରି ଭିଡ଼ିଓ ଛାଡ଼ୁଛି, ହେଲା, ମୋରି ଭିଡ଼ିଓ ଦେଖନ୍ତୁ।
ଭଏସ୍ ବି ଟାଇପିଂ।
ମୋ ଗୋଟେ ମାନେ ଖାଲି ମୁଁ ତା କଲ୍ କଲେ ସେ କଲ୍ ଉଠଉନି, ବୁଝିପାରିଲ ତ? ତାପରେ ଏଇସବୁ ଜିନିଷ ସବୁ ଛାଡ଼ୁଛି, ବୁଝିପାରିଲ କି ନାହିଁ? ଏଇଟା ମାମାଙ୍କ ନମ୍ବର, ଆଉ କିଛି କରୁନି, ବୁଝିପାରିଲ ଗାଏସ୍? ମାନେ ଏତେ ଇରିଟେଟ୍। ଦେଖ କେତେ ଟାଇମ୍ ହେଇଛି, ଖାଲି ଟିକେ ଦେଖିଲ।
ମୋ ପୁଅ ଫୋନ୍।
ହ୍ୟାଲୋ, କାଟି ଦେଉଛି, ଦେଖିଲେ ଗାଏସ୍, କାଟି ଦେଉଛି। ତ ମୁଁ କହୁଛି କଲ୍ କର।
କହିଛି ସେ ଦେଖି।
କଥା ଅଛି। ମାନେ ମୁଁ କ'ଣ କହିବି ଆପଣମାନଙ୍କୁ କୁହନ୍ତୁ? ଏମାନଙ୍କୁ ଛୋଟ ଛୁଆଙ୍କୁ ତ ଫୋନ୍, ଇଏ ବି ଫୋନ୍ ଦେଖୁଛି, ହେଲା, କାହାକୁ ଲଗେଇ ଦେଉଛି, କ'ଣ କରୁଛି, ଏତେ ଛୋଟ। ଦେଖନ୍ତୁ guys, ମୁଁ କ'ଣ କହିବି?
କ'ଣ ମେସେଜ?
କ'ଣ କହିବି, କ'ଣ କହିବି? କ'ଣ କହୁଛି?
Hello, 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 hello. ଆରେ, ମ୍ୟୁଟ୍ କାଇଁ ମାଇଲ? ହ୍ୟାଲୋ।
ଆରେ ହାରାମଜାଦା, ତତେ ନୁହେଁ, ମୁଁ କାଲି ଫୋନ୍ ନମ୍ବର ତୋର ମୋବାଇଲଟା କ'ଣ କହିଲୁ ଦେବି ପୋଲିସ ଥାନାରେ। ର ର ର, ଶୁଣୁ।
ପାଇଁ ମୁଁ ଜାଣିପାରେନି ଝିଅ ପିଲାଙ୍କ ଟୋନ୍ ଶୁଣିଲେ।
ତାଆଡ଼ୁ ଗାଇସ୍ କଲ୍ କଲା।
Hello, hello, hello.
ରାତିରେ ଗାଇସ୍ ଶୁଆଇ ଦଉନି, ଖୁଆଇ ଦଉନି, ଏତେ ଏତେ ଥାର୍ଡ଼ କ୍ଲାସ୍ଟା।
କାଟିଦେଲା।
କ'ଣ ଆଉ କହିବି? କ'ଣ ଆଉ କହିବି ଗାଇସ୍? ମୁଁ ଭାବୁଥିଲି ଭିଡ଼ିଓଟା ମାନେ ଭିଡ଼ିଓଟା କରିବା ପାଇଁ ମୁଁ ଏଇଟା ଚାହୁଁନଥିଲି।
ପାଟିରେ ଆମର କିଛି କହିବା ପାଇଁ ନାହିଁ।
ଆପଣମାନେ ଖାଲି ପୁରୁଣା ଭିଡ଼ିଓ ସବୁ ଦେଖନ୍ତୁ। ନମ୍ବର ରାତି 12ଟା 1ରେ ଇଏ କଲ୍ କରି ଉଠେଇଲୁ, କ'ଣ କହୁଛୁ?
Hello, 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 hello. ହଁ, କିଏ? ତମେ ଫୋନ୍ କରିଛ ବା? କ'ଣ? ହ୍ୟାଲୋ, ହ୍ୟାଲୋ, କ'ଣ? ପ୍ରାଙ୍କ ଭିଡ଼ିଓ ବନେଇବ?
ରାତି 12ଟାରେ, 1, 1:30ରେ। ଘରେ ତମର ମା ଭଉଣୀ ଅଛନ୍ତି।
କ'ଣ କହୁଛି?
ପ୍ରାଙ୍କ୍ ଭିଡ଼ିଓ ବନେଇବ।
କ'ଣ ରାତି 1 2ଟା ବେଳକୁ?
ଏ ସବୁଦିନ ଏତିକଳ ଟାଇମ୍ରେ ହିଁ ଫୋନ୍ କରୁଛି, ସବୁଦିନ।
ଛୁଆଟା ବୋଧେ।
କାଲି ବି ସେମିତି ସେ ରାତି 12ଟାରେ ଫୋନ୍ କରିଥିଲା, ପରଦିନ ରାତି 2:30ରେ ଫୋନ୍ କରିଥିଲା।
ସେ ଛୁଆ ଶୁଆଇ ଦବନି ଆସିକି 1:31 କଲ୍।
ହ୍ୟାଲୋ।
ହ୍ୟାଲୋ, ନମ୍ବର ଫମ୍ବର ସବୁ ପଡ଼ିବ ହେଲା, ବ୍ଲକରେ ନମ୍ବର ଫମ୍ବର ସବୁ ପଡ଼ିବ ତୋର। ତୁ କ'ଣ ହଉଛୁ? ଇଏ ଗୋଟେ ହିଁ ଯିଏକି ଆମ ମୁଣ୍ଡଟା ପୁରା ଡାଇଭର୍ଟ କରିକି ରଖିଛି ଗାଇସ୍।
ନାଇଁ, ଆଉ ଜଣେ ଫୋନ୍ କରିଥିଲା, ତାକୁ ଆମେ ବାରମ୍ବାର ଫୋନ୍ କରିକି ମନା କଲୁ, ରାତିରେ ଫୋନ୍ କରନି, ଆମର ରାତି ଟାଇମଟା ଅଫିସ୍ ଖୋଲା ରହୁନି କହିଲାରୁ।
ଆକୁ ଆ ବାପା ମା ଦେଖୁନାହାନ୍ତି ଇଏ ପିଲା କାହାକୁ କଲ୍ କରୁଛି ନ କରୁଛି, ବୁଝିପାରିଲେ କି ନାଇଁ ଗାଇସ୍? ଦେଖନ୍ତୁ କ'ଣ କହିବ ସେ, ଉଠଉ, ମୁଁ ଆପଣ ସେ କଲ୍ କରୁ। ମ୍ୟୁଟ୍ ମାରୁଛି।
ହ୍ୟାଲୋ, ହ୍ୟାଲୋ।
ତୁ ଯଦି ଗୋଟେ ବାପାର ଛୁଆ ହାରାମଜାଦା, କଲ୍ ଉଠା, ବୁଝିଲୁ? ତୁ ଯୋଉ ଗୋଟେ ବାପାର ସବୁ ଶୁଣୁଛି ଗାଇସ୍, ଦେଖନ୍ତୁ ମ୍ୟୁଟ୍ ମାରିଛି, ଏଇଠି ଦେଖନ୍ତୁ ମ୍ୟୁଟ୍ ମାରିଛି।
ଦେଖେ ତୋର ଏଇ ନମ୍ବରଟା।
ତ ନମ୍ବରଟା ନୁହେଁ ଗାଇସ୍, ମୁଁ ଦେଖାଉଛି ନମ୍ବରଟା ଆପଣମାନଙ୍କୁ। ନମ୍ବରଟା ଦେଖନ୍ତୁ। ନମ୍ବରଟା ଗାଇସ୍ ମୁଁ ସ୍କ୍ରିନ୍ରେ ଦେଖେଇ ଦେଉଛି ହେଲା। କାଟିଦେଲା, ଖୁଆଇ ଦଉନି ୟାର। ମୁଁ ଗୋଟେ ଥର 3ଟା ରାତିରେ ଶୋଇଥିଲି, ଆପଣମାନେ ଭିଡ଼ିଓ ଦେଖିଥିବେ। 3ଟା ରାତିରେ ଗାଇସ୍ କଲ୍ କରୁଛି, ମାମା କଲ୍ କରୁଛି, ମୋତେ କଲ୍ କରୁଛି, ମାନେ ଜମା କଲ୍ଟା ଉଠଉଛି କି?
ଭିଡ଼ିଓ କଲ୍ କର।
ଭିଡ଼ିଓ କଲ୍ କଲେ ସେ ଇଏ ହେଇଯିବ, ସେ ମୁହଁ କ'ଣ ଦେଖିବ? ସେ ମ୍ୟୁଟ୍ ମାରିଦେବ ନା। କଲ୍ ଉଠଉ। କ'ଣ କହିବି ଗାଇସ୍ କୁହନ୍ତୁ? ମାନେ ମୁଁ ଏଇଟା କାହିଁ ସେଭ୍ କରିଛି କହିଲେ ଗାଇସ୍, ତାର ଏଇଠି ଟ୍ରୁ କଲର୍ ସେ ଏଇସବୁ ଝାବଡ଼ ଜିନିଷ ମୋତେ ପଠାଉଛି। ମୁଁ ଏଇଟା ସେଭ୍ କରିଛି ଏଥିପାଇଁ, କାରଣ ତା ଟ୍ରୁ କଲର୍ରେ କ'ଣ ଦେଖାଉଛି, ତା ଟ୍ରୁ କଲର୍ରେ ବି ଏଇଆ ଦେଖାଉଛି। ଦେଖନ୍ତୁ ଆପଣମାନେ, ଗୋଟେ ସେକେଣ୍ଡ ଦେଖନ୍ତୁ। କ'ଣ ତା ନାଁଟା? କ'ଣ ତା ନାଁଟା? ଏଇ ସେ ଗୋଟେ ସେକେଣ୍ଡ ଗାଇସ୍, ଗୋଟେ ସେକେଣ୍ଡ। ଏଇଟା ଦେଖନ୍ତୁ, ଶରତ ମୁଁ ସେଭ୍ କରିଛି ନା। କ'ଣ ଆଉ କହିବି, ଆପଣମାନେ ତ ସବୁ ଦେଖିଲେ। ଆଉ ଫୋନ୍ ମାନେ
ସେ ଗାଲୁଆ, ସିଏ ଫୋନ୍ ଉଠେଇବନି ସେ।
ସିଏ ଫୋନ୍ ଉଠଉନି ଗାଇସ୍ ହେଲା।
ଖାଲି କ'ଣ କହିଲ, ଝିଅ ପିଲାଙ୍କ ଟେନସନରେ ହଇରାଣ କେମିତି କରିବେ, ଏମାନଙ୍କୁ ସବୁ ଡାକିବ ହଇରାଣ କରିବ।
ଖାଲି ଥରେ ଫୋନ୍ ଉଠାରେ। ମାନେ ସିରିୟସଲି ଆକ୍ଚୁଆଲି ମୁଣ୍ଡ ନୁହେଁ ପୁରା ହ୍ୟାଙ୍ଗ ହେଇଗଲାଣି। ଆଉ
ଏମିତି ବାଜ୍ୟ ପିଲା ଜନ୍ମ ନ ହବାଟା ଠିକ୍। ଘରେ ପ୍ରତି ତାର ମା ଭଉଣୀ ନାହାନ୍ତି, ସେଥିପାଇଁ ସେ ଆମକୁ
ସେ କଥା ନୁହେଁ, ଆମେ କାହାକୁ ଅସମାନ କରିବାଟା ତ ଠିକ ହବନି।
ଅସମାନ କରିବାଟା କ'ଣ? ତାଙ୍କ ମା ବାପା ଶିଖେଇବା କଥା ନା।
କିନ୍ତୁ ଗୋଟେ କଥା ମୁଁ କହିଦଉଛି ତମମାନଙ୍କୁ, ଯେଉଁମାନେ ବି କଲ୍ କରୁଛ, ମୁଁ ତମକୁ ବାରମ୍ବାର କହିଥିଲି, ଆମେ ଆକ୍ଚୁଆଲି କେଉଁ ମେସିନ୍ ବିକୁନୁ ଗାଏସ୍, ବୁଝିପାରିଲେ କି ନା? ସେମିତିରେ ଏ ମେସିନ୍ଟା ଆମେ 3,10,000 15,000 ଦେଇକି ଆଣିଛୁ, ବୁଝିପାରିଲେନି?
ମୁଁ ତମ ଭିଡ଼ିଓ ଦେଖୁଛି କି ତମେ ଏମିତି ସେମିତି ଲେଖିକି କ'ଣ ପଠଉଛ?
ଆରେ, ଭିଡ଼ିଓ ଦେଖୁଛୁ ବୋଲି କ'ଣ ରାତି ଅଧରେ କଲ୍ କରିବୁ? କ'ଣ କହୁଛି? ଆରେ, ଭିଡ଼ିଓ ଦେଖୁଛି ବୋଲି କ'ଣ ରାତିରେ କଲ୍ କରିକି ଏମିତି ଡିଷ୍ଟର୍ବାନ୍ସ କରିବ?
ସୌମ୍ୟ ଭାଇ, ଏ ଭିଡ଼ିଓଟା ଦେଖ, ମୁଁ ତମ ଭିଡ଼ିଓ ଦେଖୁଛି।
ତ ଏ ଭିଡ଼ିଓଟା ଦେଖିକି ମୁଁ କ'ଣ କରିବି?
ଏ କବାଟ ଫଟୋ କାହିଁ ଛାଡ଼ିଛି ଆମକୁ?
ସିଏ ଜାଣିଥିବ। ସିରିୟସଲି ୟାର, ମାନେ ମୁଣ୍ଡ ପୁରା କ୍ରାକ୍। ରିପ୍ଲାଏ ଛାଡ଼।
ତମେ ଫୋନ୍ କରୁନ, କଥା ହବା।
ସେ ଅନଲାଇନ୍ ନାହିଁ।
ଅଛି।
ଅଛି ଅନଲାଇନ୍।
ଦେଖିଲା। ଆରେ, ସେ ମୋ ପାଖରେ ନାହାନ୍ତି। ତମେ ଫୋନ୍ କର, ତମର ମୋର କଥା ହବା। ଫଟ ଫାଟ ଦେଖୁଛି, ଦେଖ ସାଙ୍ଗେ ସାଙ୍ଗେ। ତାପରେ କିଛି କରୁଛି, କ'ଣ କରୁଛି ଦେଖି।
କିଛି କହୁନି।
ଦେଖୁଛି।
ତା ଫଟୋ ମୋ ପାଖରେ ଅଛି ଏବେ ବି।
କଲ୍ କର, ନହେଲେ ମୁଁ ଶୋଇପଡ଼ିବି।
ତୁ ଯେମିତି କଥା ହଉନୁ, ମତେ ଲାଗୁଛି ତୁ ମତେ ଧୋକା ଦଉଛୁ।
ଧୋକା ଦଉଛି କ'ଣ? ସେ ତାକୁ କଲ୍ ସେ
ନା, ତୁ ଯେମିତି କଥା ହଉଛୁ, ମତେ ଲାଗୁଛି ତୁ ମତେ ଧୋକା ଦଉଛୁ ସତରେ। ସେମିତି କ'ଣ ସେ ମେସେଜ କର ଦେଖିବା।
ନାଇଁ ମୋ ଭାଉଜ, କ'ଣ ତମେ ଫୋନ୍ କରୁନ, ତମେ ମୋର କଥା ହବା। ଆଉ ଭାଉଜ କ'ଣ, ଭାଇ ମତେ ପସନ୍ଦ ଲାଗୁନାହାନ୍ତି। ତମେ ଫୋନ୍ କର, ତମର ମୋର କଥା ହବା।
ହଁ, ତୁ ମୁନି ମତେ ଚିଟ୍ କରୁଛୁ। ହଁ ମୁନି, ତୁ ମୋତେ ଚିଟ୍ କରୁଛୁ ଏଇ ପିଲା ପାଇଁ? ଧୋକା ଦଉଛୁ ମତେ।
ମୁଁ ପିଲାକୁ ଚିହ୍ନିନି।
ତୁ କାହିଁ ତାକୁ ଏମିତି ମେସେଜ କରୁଛୁ? ଆଉ ସିଏ ବା କ'ଣ କରିଦବ ନେଇକି? ମୁଣ୍ଡରେ ବୁଦ୍ଧି ନାହିଁ। ଯଦି ମା ବୟସର ହବ ତ ରାତି ଅଧରେ କେମିତି କଲ୍ କରୁଛି?
ସେଇଟା ଜାଣିଚଟି ମୁଁ ତମ ମା ବୟସର ବୋଲି। ତମକୁ ଟିକେ ଖରାପ ଲାଗୁନି ରାତି ଅଧରେ ଏମିତି ଫୋନ୍ କରିବାକୁ? ଏବେ ମୁଣ୍ଡରେ ବୁଦ୍ଧି ପଶୁଛି କି ମୁଁ ମା ବୟସର ହେବି ବୋଲି? ତମ ଘରେ ବୋଧେ ମା ଭଉଣୀ ନାହାନ୍ତି, ସେଥିପାଇଁ ତମେ ଜାଣିପାରୁନ ରାତିରେ କିଏ ଶୋଇଥିବ କି ମୋବାଇଲଟା କାହାର ହେଇଥିବ। ଆଉ ମା ବୟସରେ କ'ଣ ଭଲେଇ ଦେଖେଇ ହଉଛ? ଭଲେଇ ଘରେ ପଶିଯିବି ରେ ପୁଅ ତୋର, ଚିହ୍ନିନୁ ମତେ ତୁ।
ମୁନି, ତୁ ମୋ ଧୋକା ଦେଲୁ। ଏ ଖାଇବା ଖାଇବା ଖାଇବା।
ମୁଁ ଆମ ଗାଁର ଅଷ୍ଟକଳି ଗାଣ୍ଡି।
ଏବେ ଗୋଟେ ଝିଅଟା ଦେଖିଛି, କେମିତି କରିଛି ମୁହଁଟାକୁ ଦେଖିଛି? କ'ଣ କରିଛି କହିଲୁ? ଦେଖ କ'ଣ କରିଛି, ଦେଖ ଗାଇସ୍, ମୁଁ ଦେଖୁଛି ସେ କ'ଣ କରିଛି।
ଘରେ ପଶିଯିବି ରେ ପୁଅ ତୋର, ଚିହ୍ନିନୁ ମତେ ତୁ।
ଏ ଛାଡ଼େ ତ।
ମୁଁ ଆକୁ ଚିହ୍ନିନି, ଇଏ କିଏ?
ତୁ ପାଉଛୁ।
ମୁଁ ଆକୁ ଚିହ୍ନି।
ତୁ କାହିଁ ତାକୁ ଏମିତି ମେସେଜ କରୁଛୁ? ଆ ବେକାର କଥା କିଛିଟା। ମୁଁ ଏବେ ବି ରିସେଣ୍ଟ ଗୋଟେ କଥା କହୁଛି ଗାଇସ୍ ଆପଣମାନଙ୍କୁ।
ଗୋଟେ ଗୋଟେ ଜିନିଷ ତ କିନ୍ତୁ ଅକାତ ଉପରେ ଆସିଲା।
ବ୍ଲକ୍ ମାର, ଛାଡ଼, କ'ଣ କରିବା। ହଉ ଗାଇସ୍, ଆକୁ ବହୁତ ଥର ବ୍ଲକ୍ ମାରିଲିଣି, ଗୋଟେ ପରେ ଗୋଟେ ନମ୍ବରରେ କଲ୍ କରୁଛି। ହଉ।
ଦେହଟା ମୋର
ଆଉ ଗୋଟେ ମୋବାଇଲକୁ କଲ୍ କରିବ, ଜାଣିଛୁ କି ନାହିଁ?
ଦେହ ମୋର ପୁରା ଖରାପ।
ସେ ପିଲା ଗାଏ ସେ ମୋବାଇଲକୁ କଲ୍ କରୁଛି, ହେଲା, ବୁଝିପାରିଲେ କି ନାହିଁ? ଏମିତି କ'ଣ ଦେଖାଯାଉଛୁ ବେ ତୁ?
ଦେହଟା ଭଲ
ନାଲି ଦେଖାଯାଉଛି କି? ତା ମା ମୋର କି ଆକ୍ଟିଂ କିରେ! ପିଜି କରିବା ଥିଲା ତୋତେ।
ମୁଁ ବାଡେଇଛି, ବାଡେଇଛି, କୁଆଡ଼େ ଗଲା ବାତେ ଭଳିଆ। ଏ ତତେ ବାଡେଇଛି କି ରୋଲ କରୁଛି ଦେଖୁଛୁ ତ? ଏ ବାଡଉଛି ମୁଁ, ବାଡଉଛି ତତେ ମୁଁ, ବାଡଉଛି ତତେ ମୁଁ। ହଁ, ରୋଲ ନା ରୋଲ ପୁରା ମାନିବାକୁ ପଡ଼ିବ।
ମତେ ବାଡେଇବ?
ସେ କାଇଁ ବାରମ୍ବାର ସେ ଟୋକା କଲ୍ କରୁଛି, ମୁଁ ଜାଣିପାରୁନି। ମୁଁ ଖାଉଥିଲି ଅଧା ଖାଇକି
ମୋ ଦେହ ପୁରା ଖରାପ, ମୋର ସବୁଆଡୁ ବ୍ଲଡ ବାହାରୁଛି।
ମୁଁ କରିନଥାନ୍ତି, ମୁଁ ବ୍ଲଗ୍ଟା କଲି, ଆପଣମାନେ ଦେଖନ୍ତୁ। 12:40 ହେଲାଣି, ଆମେ ଶୋଇନୁ।
ମୁଁ ଏ ତଳେ ଆଜି ଶୋଇବି।
ମୁଁ ଆପଣମାନଙ୍କ ସହ କାଲି ସକାଳେ ଦେଖା ହେଉଛି। ଛାଡ଼, କି ରୋଲ କରୁଛି ଦେଖୁଛୁ ତ। ମୁଁ ଏଇ କେତେ କଣ ନେଲା ମୁଁ ଜାଣିନି। ମୁଁ ଖାଉଥିଲି ମୋବାଇଲ ଦେଖିବା ଭିତରେ ସେ ଚଲେଇଛି। ମୁଁ ଗୋଟେ କଥା କହୁଛି, ଆ ଦେହ ଭଲ ନାହିଁ, ମେଡ଼ିକାଲ ଯିବାକୁ ମନା କରୁଛି, କାଳେ ପଇସା ଖର୍ଚ୍ଚ ହେଇଯିବ ବୋଲି। କାହିଁ ଏମିତି ହେଉଛି ଗାଇସ୍, ମୁଁ ନିଜେ ବି ଜାଣିପାରୁନି କାହିଁ ଏମିତି ହେଉଛି ମୁନି।
ନା, ପଇସା
ମାନେ ତାକୁ କ'ଣ କହିବି? ତାକୁ ବାରମ୍ବାର କହୁଛି କ'ଣ ହେଇଛି କ'ଣ ନାହିଁ କହ, ଏ କିଛି କହୁନି ଗାଇସ୍।
ଏମିତିରେ ଟେନସନ୍ ଅଛି, ମୁଁ ଟେନସନ୍ ଦେଇକି ଆଉ ଟେନସନ୍।
ଆଉ ତୁ ଯଦି ମରିଗଲା ଆଉ କ'ଣ ଟେନସନ୍ ରହିବା ତ କିଛି ବାକି ନଥିବ, ମତେ କହୁନୁ। ଆରେ ଏଇଥିପାଇଁ ଆକୁ ଚିଡି ଲାଗେ।
ଏମିତି କହୁଛି, କହୁଛି ମୋ ପାଖରେ ଅଛି 27 ଲକ୍ଷର ଗାଡ଼ି। ଏବେ ଡାଇରେକ୍ଟ ଛୋଟ ଲୋକ, ଗରିବ।
ହଁ, ଆମେ ତ ଗରିବ, ଆମେ କଣ କହୁଛୁ ବଡ଼ ଲୋକ? ମୁଁ ଯାଉଛି ପୂଜା କରିବି।
ସକାଳୁ ଉଠୁ ଉଠୁ ଲିପଷ୍ଟିକ୍ ଭିତରେ ଆଙ୍ଗୁଠି ପୁରେଇ ସାରିଲାଣି।
ତିସ୍ ମାର ଖାନ ଥାନା।
ଦେଖୁନ ହାତ ସାରା କେମିତି ହେଇଯିବ। ହଁ ରେ, ମୁଁ ପୁରା କାଠ। ଭଲରେ କହିଲି, ସୌମ୍ୟ ଭାଇ ଭିଡ଼ିଓଟା ଦେଖ, ସୌମ୍ୟ ଭାଇ ଭିଡ଼ିଓଟା ଦେଖ। ଭିଡ଼ିଓଟା ଦେଖିଲା ବେଳକୁ ଆମର ଭିଡ଼ିଓ ପଠେଇଛି। ମୁଁ ତମ ଫ୍ୟାନ୍। ମୁଁ କହିଲି ଫ୍ୟାନ୍ କ'ଣ ରାତିରେ? ମୁଁ କହିଲି ତମେ ଫୋନ୍ କରୁନ, ଆମେ କଥା ହେବା, ଭାଇ ନାହାନ୍ତି। ନାଇଁ, ତମେ ମୋ ମା ସମାନ ହବ। ମୁଁ କହିଲି ଜାଣିଛ ମା ସମାନ ହେବି, ପୁଣି ରାତିରେ କେମିତି ଫୋନ୍ କରୁଛ? ଏଇ ଭିଡ଼ିଓ କଲା, ମୋତେ 500 ପଠେଇଲା। ମୁଁ କହିଲି 500 କ'ଣ ପଠଉଛ? ତା ଦେହରେ ଆଉ 500 ମିଶି 1000 ପଠା, 10,000 ପଠେଇଲା। ମାନେ ଲେଖିକି ମ, ଆଉ କ'ଣ ସତରେ ପଠେଇଦେଲା?
ତାପରେ?
ଲାଷ୍ଟକୁ ମୋତେ ଗୋଟେ ଗାଡ଼ିର ଫଟୋ ଛାଡ଼ିଲା, ନିଞ୍ଜା ଗାଡ଼ିର ଫଟୋ ଛାଡ଼ିକି କହୁଛି, ଏ ଗାଡ଼ି ତମ ପାଖରେ ନାହିଁ, ଏ ଗାଡ଼ି 27 ଲକ୍ଷ, ଆଉ ଏ ଗାଡ଼ି ତମେ କେବେ କିଣିପାରିବ।
ଗାଏସ୍, କିଛିଟା ଲୋକଙ୍କୁ ଆମର ବାଡ଼ା ବାଡ଼ି ମାରାମାରି ସେ ଭିଡ଼ିଓଟା ବହୁତ ପସନ୍ଦ ଲାଗୁଛି। ମାନେ ଟିକେ ନାକୁ ଦେଖୁଥିବୁ, ଫଟକି ନେଇ ଭୁ ବାଡ଼େଇଛି ଲୋ ମା ବୋଉଲୋ। ଆକ୍ଚୁଆଲି ହୁଏ, ଟାଇମ୍ ଥାଏ ସେମିତି। ଆଉ ଆମ ଟିକେ ବିଜନେସ୍ ଆଡ଼କୁ ମାଇଣ୍ଡ ଆକ୍ଚୁଆଲି ଏବେ ପୁଣି ଆହୁରି ଗୋଡାଉନକୁ ଆଉ ସବୁ ବହୁତ ସାରା ଜିନିଷ ଆସିବାର ଅଛି।
ନାଇଁ।
ଆଉ ବହୁତ ଜଲ୍ଦି ଆଉ ଗୋଟେ ବିଜନେସ୍ ବି ଷ୍ଟାର୍ଟ।
ହଁ, ସିରିୟସଲି। ଆଉ ଏ ଘରଟା ଆମେ ଆକ୍ଚୁଆଲି ଖାଲି କରିଦେଲୁ, ଏ ଯୋଉ ଘରଟା।
ସାଇଟାକୁ ଜାଣିଥିବେ।
ଆମେ ଆକ୍ଚୁଆଲି ଦିଲ୍ଲୀ ଯାଇକି ସେ ତାର ଇକ୍ୱିପମେଣ୍ଟ ଆଣିବୁ, ଯୋଉ ସବୁ ଜିନିଷ। ଛାଡ଼, ସେଇଟା ଆମେ କଲେ ଆପଣମାନେ ଜାଣିଯିବେ। ରହିଲି, ଜୟ ଜଗନ୍ନାଥ, ଟାଟା ସମସ୍ତଙ୍କୁ।